ପୁରୀରେ ଯେତେବେଳେ ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ଭକ୍ତଙ୍କର ସଂକୀର୍ତ୍ତନ ତ ହବ, କିନ୍ତୁ ତା ଭିତରେ ପାରମ୍ପରିକ ଢଙ୍ଗରେ ମଧ୍ୟ ଭଜନ ସଂକୀର୍ତ୍ତନ ହେଉଛି। ଏ ଲଉଡ଼ି ଖେଳ, ଇଏ ହେଉଛି ଓଡ଼ିଶାର ଏକ ପାରମ୍ପରିକ ନୃତ୍ୟ ଲଉଡ଼ି ଖେଳ। ଏଇ ଲଉଡ଼ି ଖେଳ ସଭିଏଁ ମସଗୁଲ ହୁଅନ୍ତି, ହେଇଯାଆନ୍ତି। ଆଉ ଇଏ ପ୍ରଭୁଙ୍କର ନିଜସ୍ୱ ନାଇଁ କି? କୋଉଠୁ ଆସିଛନ୍ତି?
ଏଇଟା ଆମର କଟକ ନିଆଳିରୁ ଆସୁଛୁ ଆଜ୍ଞା।
ଆଜ୍ଞା, ଇଏ କଣ ନୃତ୍ୟ, କଣ ବୁଝାଏ?
ଏଇଟା ନୀତି ହେଉଛି ଆମ ଗୋପାଳ ମାନଙ୍କର ଲୋକକଳା ଆଉ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆମର ଏହା ଏକ ଭିନ୍ନ ପ୍ରୟାସ ରହିଛି, ଯୋଉଟା କି ମହାପ୍ରଭୁଙ୍କ ପାଖରେ ଲଉଡ଼ି ନୃତ୍ୟ କଲେ ଆମର ମନକୁ ଶାନ୍ତି ମିଳେ ବା ଆମର ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ପାଖରେ ଯଦି ଆମେ ଲଉଡ଼ି ନୃତ୍ୟ କରୁଛେ ତ ଆମକୁ ରୋଗ ବ୍ୟାଧି କିଛି ବି ହୁଏ ନାହିଁ ଆଜ୍ଞା।
ଆଚ୍ଛା, ମାନେ ଇଏ ଖେଳରେ ରୋଗ ବ୍ୟାଧି ହୁଏନି ଏମିତି ଭାବନା ଅଛି?
ଆଜ୍ଞା।
କଣ ପାଇଁ?
ଏଇଟା ପୂର୍ବପୁରୁଷ ମାନେ କହୁଥିଲେ, ଯୋଉଟା କି ପାଞ୍ଜି ଅନୁସାରେ ଲେଖା ହେଇଛି ବୋଲି କହୁଥିଲେ। ସେ କଥା ଆଜ୍ଞା ଆମେ ତ ଜାଣିନୁ।
କଣ କହନ୍ତି?
ଯୋଉଟା କି ଲଉଡ଼ି ପୁରୀରେ ଯଦି ଜଗନ୍ନାଥଙ୍କ ସାମ୍ନାରେ ଲଉଡ଼ି ନୃତ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ରୋଗ ବ୍ୟାଧି କିଛି ବି ହବନି।
ସେ ବିଶ୍ୱାସରେ ଆପଣମାନେ ସବୁ ଏ ବିଶ୍ୱାସ ରହିଛି, ବହୁ ପୁରୁଣା ବିଶ୍ୱାସ।
ଆଜ୍ଞା।
ଆଉ ପ୍ରଭୁଙ୍କ ପାଖରେ ନିଜ ପାରମ୍ପରିକ ଲୋକନୃତ୍ୟ କଲେ ଏମିତି ଆନନ୍ଦ ପାଉଛନ୍ତି, କାରଣ ଏଭଳି ପାରମ୍ପରିକ ନୃତ୍ୟ ତାଙ୍କ ଅଞ୍ଚଳରେ ତାଙ୍କ ଘର ପାଖରେ ସଭିଏଁ କରନ୍ତି, କୌଣସି କାର୍ଯ୍ୟକ୍ରମ ବା କୌଣସି ମହୋତ୍ସବ ଥିଲେ କରନ୍ତି। କିନ୍ତୁ ଇଏ ତ ବଡ ମହୋତ୍ସବ, ଇଏ ତ ପ୍ରଭୁଙ୍କ ଯାତ୍ରା। ଆଉ ପ୍ରଭୁଙ୍କ ଯାତ୍ରାରେ ଏମିତି ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ପ୍ରଭୁଙ୍କ ଯାତ୍ରାରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଆପଣମାନେ।
ଆଜ୍ଞା, ସବୁ ପ୍ରଭୁ ପ୍ରେମ, ଜଗନ୍ନାଥମୟ ସଂସାର ପ୍ରଭୁ। ଜୟ ଜଗନ୍ନାଥ।
କେତେ ଆନନ୍ଦ ଲାଗୁଛି ଏଠି, କେତେ ଆନନ୍ଦ ଲାଗୁଛି।
ଆଜ୍ଞା, ବହୁ ଆନନ୍ଦ, ଆନନ୍ଦର ହିସାବ ନାହିଁ, ସୀମା ହିଁ ନାହିଁ। ଏତେ ଅପାର ଆନନ୍ଦ ଆଉ କେବେ ବି ମିଳିପାରିବନି। ଏ ଜିନିଷ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଆନନ୍ଦ ହିଁ ଆନନ୍ଦ।
ପ୍ରଭୁଙ୍କର ନାଁ ଧରିକି ଏମିତି ଆଗେଇ ଚାଲିଛନ୍ତି। ବଡ ଦାଣ୍ଡରେ ଲଉଡ଼ି ଖେଳ, ପାରମ୍ପରିକ ନୃତ୍ୟ, କେତେ ଆନନ୍ଦ ମିଳେ?
ବହୁତ ଖୁସି ଲାଗୁଛି। ଆମେ ମହମପଡ଼ା ଗ୍ରାମରୁ ଆସିଛୁ, ନୀଳକଣ୍ଠେଶ୍ୱର ଯାଦବ ସଂଘ ପିଲା ଆମେ। ଆଜି କାଳିଆ ମହାପ୍ରଭୁଙ୍କ ପାଖକୁ ଆସି ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଆପଣମାନେ ମସଗୁଲ ହେଇଛନ୍ତି, ଖୁସି।
ଖୁସି ଅଛୁ ଆଜ୍ଞା।
ଇଏ ହଉଛି ଖୁସି, ଇଏ ହଉଛି ଭକ୍ତଙ୍କର ଖୁସି, ଯେଉଁ ଖୁସିରେ ସେମାନେ ପାରମ୍ପରିକ ଢଙ୍ଗରେ ନାଚୁଛନ୍ତି, ପାରମ୍ପରିକ ଢଙ୍ଗରେ ଗାଉଛନ୍ତି। ଇଏ ହଉଛି ଲଉଡ଼ି ଖେଳ, ଇଏ ହଉଛି ପାରମ୍ପରିକ ଓଡ଼ିଶାର ଏକ ନୃତ୍ୟ, ଯାହା ଗୋପାଳ ପରିବାର ଭିନ୍ନ ଭିନ୍ନ ସମୟରେ କରନ୍ତି। ଆଉ ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେତେବେଳେ ମଧ୍ୟ ଲଉଡ଼ି ଖେଳିକି ନିଜେ ମସଗୁଲ ହେଇଛନ୍ତି ଏ ଶ୍ରଦ୍ଧାଳୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।